ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜିଠୁ ଟିକେ ଟିକେ ଶୀତ ଲାଗିଲାଣି, ମାନେ ଜୋରରେ ଟିକେ। ତ ମୁଁ ତ ସକାଳୁ ଆଜି ଗାଧୋଇ ନଥିଲି। ତ ସାଙ୍ଗମାନେ, ସକାଳୁ ଏମିତି ଧୁଆ ଧୁଇ ହେଇକି ଝିଅକୁ ଟିଫିନ୍ କରିକି ଦେଇ ଦେଇଥିଲି। ତ ଏବେ ହିଁ ଗାଧେଇକି ପୂଜା କରିକି ଆସୁଛି, ରେଡ଼ି ହେଇକି ଆସୁଛି। ତ ଲୁଗାପଟା ସବୁ ଉପରେ ଶୁଖେଇ ଦେଇକି ଆସିଛି। ଏବେ ତ ହଁ, ମୁଁ ଫାଷ୍ଟ ତ କହି ରଖୁଛି, ଆମର ଆଜି ଗ୍ୟାସ୍ ସରିଯାଇଛି। ତ ହିଟର୍ ଯାହା କରାହେବ ହିଟର୍ରେ ହିଁ କରାହେବ। ତ ଦୁଇଟା ହିଟର୍ ଅଛି, ତ ଦୁଇଟା ଆଗରେ ଭାତ ବସିଛି। ଗୋଟେ ଆଗରେ ଅରୁଆ ଭାତ ବସିଛି, ଗୋଟେ ଆଗରେ ଉଷୁନା ଭାତ ବସିଛି। ଆଜି ସଟରଡେ, ଯେଉଁଥିପାଇଁ କି ବୋଉ ଆମର ଅରୁଆ ଭାତ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଅରୁଆ ଭାତ ବସିଛି। ଆମେ ସମସ୍ତେ ଉଷୁନା ଖାଇବୁ, ତ ସେଥିପାଇଁ ଉଷୁନା ଭାତ ବସିଛି। ତାପରେ ଦେଖିବା ଡାଲି ଫାଲି କ'ଣ କରାହେଉଛି ଦେଖିବା। ତ ଗ୍ୟାସ୍ ନ ଆସିବା ପର୍ଯ୍ୟନ୍ତ ତ ଆମେ କିଛି ବି କରିପାରିବାନି ଆଉ ସେକେଣ୍ଡ। ତ ଗ୍ୟାସ୍ ନାହିଁ ଯେହେତୁ ଆମେ ଆଜି ନାସ୍ତା ବି ମୁଁ କିଛି ତିଆରି କରିନି। ତ ଆଜି ବାହାରୁ ନାସ୍ତା ମଗେଇଛି, ଦେଖାଯାଉ କ'ଣ ଆଣା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଦହିବରା ଆଣା ହେଇଛି। ଆଜିର ନାସ୍ତା ଆମେ ଦହିବରା ହିଁ କରିବା। ଗ୍ୟାସ୍ ତ ନାହିଁ, ଆଉ କ'ଣ କରିବା, ଦହିବରା ହିଁ ଖାଇଦେବା ଆଜି। ଆଜି ଆସିକି ଦୋକାନରେ ପହଞ୍ଚି ଯାଇଛି। ତ ଆଜି ଗୋଟେ ମେସିନ୍ରେ ସୂତା ଭରି ହେଇଯାଇଛି, ତ ସେଇଟା ଖରାପ ହେଇଯାଇଛି। ଆଉ ଦୁଇଟା ମେସିନ୍ ଅଛି, ତ ଦୁଇଟା ତ ଖରାପ ହେଇଛି, ଆଗରୁ ଅଛି, ସେଇଟା ଠିକ୍ କରାହେଇନି। ଠିକ୍ କରାହେଲେ ସେଇଟା ସେଥିରେ କାମ କରାଯିବ। ଆଜି ଆଉ ଗୋଟେ ମେସିନ୍ରେ ସୂତା ପଶି ଯାଇଛି, ତ ସେଇଟାକୁ ବାହାର କରିଦିଆହେଇଛି। ସେଥିରେ ସେଇଟା ଲଗେଇଲାଠୁ ସେଥିରେ କାମ ହେବ। ତ ମୁଁ ତ ନାନୀ ଆସିନାହାନ୍ତି, ନାନୀ ଆସିଲେ ଯାହା ବି କାମ ଦେବେ କରିବୁ। ତ ସେ ପର୍ଯ୍ୟନ୍ତ ମୁଁ ତ ଆସିକି ଦୋକାନରେ ବସିଯାଇଛି। ତ ଆସନ୍ତୁ ନାନୀ କ'ଣ କାମ ଦେଉଛନ୍ତି, କ'ଣ କରୁଛୁ ଦେଖିବା ଆଉ। ତ ସାଙ୍ଗମାନେ, କ'ଣ କହିବେ, ଆମ ଦୋକାନ ଟିକେ ଛୋଟ। ତ ଛୋଟ ଯେହେତୁ ଆମକୁ କଞ୍ଜଷ୍ଟେଡ଼ ଲାଗୁଛି ଏଠି ସିଲେଇ କରିବା ପାଇଁ, ଆଉ ପାର୍ଲର ପାଇଁ ବି ଟିକେ କଞ୍ଜଷ୍ଟେଡ଼ ଲାଗୁଛି। ତ ସେପଟେ ନାନୀ ଆଉ ଗୋଟେ ବଡ଼ ହଲ୍ଟେ ବୁଝିଛନ୍ତି, ସେଇଠି ଗଲା ପରେ ଠିକ୍ ଠାକ୍ ହେଇଯିବ। ଗୋଟେ ପଟେ ପାର୍ଲର ରହିଯିବ, ଆଉ ଗୋଟେ ପଟେ ସିଲେଇ ବି ହେଇଯିବ। ତ ଦେଖାଯାଉ ସେ କେବେ ସେ ଘରକୁ ନେଉଛନ୍ତି, ଦେଖାଯିବ। ଦେଖା ନେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଘର କେମିତି କେମିତି ଆମେ କ'ଣ ସବୁ କେଉଁଠି ରଖାହେଉଛି, କେମିତି କ'ଣ କରାହେଉଛି ସବୁ ଦେଖେଇବି। କିଛି ଦିନ ଭିତରେ ନେଇଯିବେ ବୋଲି କହୁଛନ୍ତି, ଦେଖାଯାଉ। ଏବେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତାଙ୍କର ଚାଲିଛି, ତାଙ୍କ ଫ୍ୟାମିଲିରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁ ସେ ନେଇପାରିନାହାନ୍ତି। ସେ ଖୁବ୍ ଶୀଘ୍ର ନେଇଯିବେ ବୋଲି କହୁଛନ୍ତି। ତ ଦେଖିବା ସେ କେବେ ନେଉଛନ୍ତି, କ'ଣ କରୁଛନ୍ତି ଦେଖିବା ଆଉ। ତ ସାଙ୍ଗମାନେ, ମୁଁ ତ ଦୋକାନରୁ ଆସିଯାଇଛି। ତ ଆସିକି ରୋଷେଇ ବି ଅଧା କରିକି ଯାଇଥିଲି, ଆଉ ଅଧା କରିନେଇଛି। ତ ସରି ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଦେଖେଇ ପାରିଲିନି ନାନୀ କ'ଣ ଶିଖେଇଲେ ବୋଲି। ତ ନାନୀ ଆମକୁ ଆଜି କଟିଂ ଶିଖେଇଲେ, ବ୍ଲାଉଜ୍ କଟିଂ ଶିଖେଇଲେ। ତ ବସ୍ ଖାଲି କଟିଂ ଶିଖେଇଲେ, କିଛି ବି ଆଉ ଅଧିକା ବି କିଛି ଶିଖେଇ ନାହାନ୍ତି। ବସ୍ ଖାଲି କଟିଂ ଶିଖେଇଲେ, କେମିତି କେଉଁ ପଟେ କେମିତି କାଟନ୍ତି ସେଇ କଟିଂ ହିଁ ଖାଲି ଶିଖେଇଦେଲେ। ତ ଧୀରେ ଧୀରେ କଟିଂ ଶିଖିଲା ପରେ ଆମକୁ ଷ୍ଟିଚିଂ କେମିତି କରନ୍ତି ସେଇଟା ଶିଖେଇବେ। ୟା ପରେ ଖାଲି ଟିକେ ଟିକେ ନଲେଜ୍ ଦେବା ପାଇଁ ସେ କଟିଂଟା ଶିଖେଇଦେଲେ। ଗୋଟେ ବ୍ଲାଉଜ୍ କାଟୁଥିଲେ ତ ସେଥିପାଇଁ ସେ କହିଲେ ବସ ସମସ୍ତେ, ଆଉ କଟିଂ ଶିଖେଇଦେଲେ। ବ୍ଲାଉଜ୍ରେ ହିଁ କଟିଂ ଶିଖେଇଲେ, କେଉଁଟା କେଉଁ ପାର୍ଟ କହନ୍ତି ସେଇଗୁଡ଼ା ସବୁ ଶିଖେଇଦେଲେ। ଯେହେତୁ କି ଆଗକୁ ଯେତେବେଳେ ପେପର୍ କଟିଂ ହେବ କି ସେ ବ୍ଲାଉଜ୍ କଟିଂ ହେବ, ସେତେବେଳକୁ ସେଇଟା କାମରେ ଦେବ। ଟିକେ ଟିକେ ନଲେଜ୍ ଥିଲେ ସେଇଟା ସେତେବେଳେ କାମ ଦେଇଦେବ। ସେଥିପାଇଁ ତ ସେ ଶିଖେଇଦେଲେ ସେଇଟା। ଜେନେରାଲ୍ ନଲେଜ୍ ଥିବା ନା, ନଲେଜ୍ ଥିବା ଦରକାର, ସେଥିପାଇଁ ସେ ଦେଇଦେଲେ। ତ ସେତେବେଳକୁ ଯେମିତି ଟିକେ ଟିକେ ଜାଣିଥିଲେ ସେ ଅସୁବିଧା ସେତେବେଳେ ହେବନି, ସେଥିପାଇଁ ସେ ଟିକେ ନଲେଜ୍ ଦେଇଦେଲେ। ତ ଆଉ ବାସ୍ ଆଜି ଆଉ କିଛି ନାହିଁ। ତ ଆଜି ମୁଁ ଟିକେ ଶୀଘ୍ର ପଳେଇ ଆସିଛି, କାହିଁକିନା ଆଜି ଆମ ଘରେ ଟିକେ ଗୋଟେ ଜାଗାକୁ ଯିବେ, ତ ସେଥିପାଇଁ ମୋତେ ଟିକେ ଶୀଘ୍ର ଆସିବାକୁ ପଡ଼ିଲା। ତ ମୁଁ ଆସି ସାରିଲିଣି, ଆସିକି ରୋଷେଇ ବି ବାକି ରୋଷେଇ ବି ସବୁ କରିନେଲିଣି। ତ ମୁଁ କ'ଣ କ'ଣ ରୋଷେଇ କରିଛି ଦେଖିବା। ତ ସାଙ୍ଗମାନେ, ମୁଁ ତ ଦୋକାନରୁ ଆସିକି କୋବି ଭଜା ଆଉ ଶାଗ ଆଳୁ ମିଶେଇକି କରିଛି, ଆଉ ଡାଲି, ଆଉ ତଳେ ଏଠି କୋଶଳା ଶାଗ ମଧ୍ୟ ମୁଁ କରିସାରିଛି। ବାସ୍ ଆଜିର ଖାଇବା ଏତିକି, ଆଉ ଭାତ ଆଉ ଉଷୁନା ଭାତ, ଅରୁଆ ଭାତ କରିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଆମ ସାନଭି ଏବେ ଭାତ ଖାଉଛି ଗାଧେଇକିନା। ସେ ଖାଇଲାଣି 12:30ରୁ ଖାଇଲାଣି, 1:30 ହେବ, ଘଣ୍ଟାଟେ ହେଲାଣି ସେ ଖାଉଛି, ବଟ୍ ତା ଖାଇବା ସରୁନି। କ'ଣ କହୁଛୁ? ହଁ, ତା ଖାଇବା ସରୁନି। ହଉ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରିଷଭ, ଆମ ସାନଭିର ସାଙ୍ଗ। ତ ଆମ ସାମ୍ନାରେ ରହେ। ଦେଖ, ପୁଚୁ ପୁଚୁ ହସୁଛି। ଇଏ ଯାଇଥିଲା ପୁରୀ, ପୁରୀରେ ନାଇଡୁ ହେଇକି ଆସିଛି। କାଲି ରାତିରେ ଆସିନା ପହଞ୍ଚିଛନ୍ତି। ଇଏ ହେଉଛି ଆସ୍ମା, ୟାର ରିଷଭର ନାନୀ। ତ ସେ ବି କାଲି ପୁରୀ ପଳେଇଥିଲା, ହେଲେ ଆସିଛି। ସିଏ ବାକି ଲଣ୍ଡା ହେଇନି, ତାକୁ ଲଣ୍ଡା କରିଦେବାର ଥିଲା। ସେ ଯୋଉ ଦୁଷ୍ଟ ହଉଛି, ତାକୁ ଲଣ୍ଡା କରିଦେବାର ଥିଲା ନା। ମାନେ ଆପଣମାନେ ତ ଦେଖିଲେ ରିଷଭ ଆଉ ଆସ୍ମାକୁ। ତ ଏଇ ରିଷଭ, ଆସ୍ମା ଆଉ ସାନଭି ଯେତେବେଳେ ଏକାଠି ଥିବେ, ତାଙ୍କୁ ଦିନ ରାତି କେତେବେଳେ କିଛି ବି ଜଣାପଡ଼େନି। କାହିଁକିନା ସେମାନେ ଥିଲେ, ସେମାନେ ରାତି 12ଟା ପର୍ଯ୍ୟନ୍ତ ବି ଛାଡ଼ିଦେଲେ ସେମାନେ ଖେଳିବେ। ତାଙ୍କର ଖିଆ ପିଆ ସବୁ ବନ୍ଦ ହେଇଯିବ ପଛେ ତାଙ୍କ ଖେଳ ବନ୍ଦ ହେବନି। ଖେଳିବେ, ମାଡ଼ ହେବେ, ସବୁ କରିବେ। ତ ତାଙ୍କ ଖେଳଟା ମସ୍ତ ରହିବ। ମାନେ ଆମ ଝିଅ ଯିବା ପାଇଁ ପୁରା ରେଡ଼ି। ଦେଖ, ଭଲ ଭାବରେ ତା ମୁହଁଟାକୁ ଦେଖ। ତ ସାଙ୍ଗମାନେ, କ'ଣ କହିବି, ତ ଖାଇକି ଆସିଛି ତ ବହୁତ ଟିକେ ଲାଗୁଛି ଆଉ। ତ ସାଙ୍ଗମାନେ, ଝିଅ ତ 2:30 ବେଳକୁ ଗଲା ଭାରି। ତ 2:30 ପରେ ମୁଁ ଖାଇକି ଶୋଇପଡ଼ିଲି। ଶୋଇକି ଠିକ୍ 5ଟା 10-15ରେ ଉଠିଲି। ସନ୍ଧ୍ୟା ହେବା ପାଇଁ ଥିଲା, ତ ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେଇଦେଲି। ତାପରେ ଦୋକାନରେ କିଛି କାମ ଦେଇଥିଲେ, ଯାହାକି ମୋତେ କରୁ କରୁ ଟାଇମ୍ ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଡିନର୍ କରିକି ତ ମୁଁ ଖାଇସାରିଲିଣି। ତ ଆପଣମାନେ ବି ଡିନର୍ କରିସାରିଥିବେ, କାହିଁକିନା ଏବେ ରାତି 10:30 ହେଇଗଲାଣି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଗୁଡ଼୍ ନାଇଟ୍, ବାଏ।